ନମସ୍କାର ବନ୍ଧୁଗଣ, ଆସନ୍ତୁ କାହାଣୀର ସିଲସିଲାକୁ ଆଗକୁ ଜାରି ରଖିବା। ଆଉ ଆଜି ଶୁଣିବା ଏକ ସୁନ୍ଦର ପ୍ରେମ କାହାଣୀ, ପ୍ରେମ ଛାଡ଼ୁଛି ନା ଭାଙ୍ଗୁଛି। ଆକାଶ ବାହାର ଦେଶରେ ରହୁଥିଲେ। କିଛି ଦିନ ପରେ ପୂଜା କୁହନ୍ତି, ହେ ଆକାଶ, ମୁଁ ତୁମକୁ ବହୁତ ମିସ୍ କରୁଛି। ଦୟାକରି ଆଯାଅ ନା ଭାରତ, ବହୁତ ମନେ ପଡ଼ୁଛି ତୁମ କଥା। ଯେତେବେଳେ ପୂଜା ଆକାଶକୁ ଫୋନରେ ଏହା କହୁଥିଲେ, ସେତେବେଳେ ଦୁହେଁ ଭାବପ୍ରବଣ ହୋଇଯାଇଥିଲେ। ଆକାଶ ଜଣେ ବହୁରାଷ୍ଟ୍ରୀୟ କମ୍ପାନୀରେ ଇଞ୍ଜିନିୟର, ଯିଏ ଡେପୁଟେସନରେ ବିଦେଶ ଯାଇଥିଲେ। ପୂଜା ମଧ୍ୟ ଜଣେ ସିଏ, ଯିଏ ନିଜ ଦେଶରେ ଭଲ ପ୍ୟାକେଜ୍ ସହିତ କାମ କରୁଥିଲେ। ଉଭୟଙ୍କର ସୋସିଆଲ ମିଡ଼ିଆରେ ସାକ୍ଷାତ ହୁଏ। ବନ୍ଧୁତା ଠାରୁ ଇନବକ୍ସ ଚାଟିଂ ଏବଂ ତାପରେ ପ୍ରେମ ପର୍ଯ୍ୟନ୍ତ ଭାବନା ଆଦାନ ପ୍ରଦାନ କରିବା ଆରମ୍ଭ କରନ୍ତି। ପୂଜାଙ୍କ ସହ ପ୍ରେମ ବ୍ୟକ୍ତ କରିବା ପରେ ଆକାଶ ଭାରତକୁ ଆସିଛନ୍ତି। ଦୁହେଁ ପରସ୍ପରକୁ ଭଲ ପାଉଥିଲେ। ଦୁହେଁ ଏକାଠି ବହୁତ ମନୋରଞ୍ଜନ କରନ୍ତି, ସମୟ ବିତାନ୍ତି ଏବଂ ଏହି ପ୍ରେମ ଦିନେ ପ୍ରେମ ବିବାହ ନିଷ୍ପତ୍ତିରେ ପରିଣତ ହୋଇଯାଏ। ଉଭୟ ପରସ୍ପରର ପସନ୍ଦ ଅନୁଯାୟୀ ରିଙ୍ଗ କିଣନ୍ତି ଏବଂ ଖୁବ୍ ଶୀଘ୍ର ସେମାନଙ୍କର ରିଙ୍ଗ ପିନ୍ଧାଇବାର ଦିନ ଠିକ୍ କରି ନେବା ପାଇଁ ସ୍ଥିର କରନ୍ତି। ଆକାଶ ଜଣେ ମଧ୍ୟବିତ୍ତ ପରିବାରର ବାଳକ, ଯାହା ଉପରେ ବୃଦ୍ଧ ପିତାମାତାଙ୍କର ମଧ୍ୟ ଦାୟିତ୍ୱ ଅଛି। ପୂଜା ଜଣେ ଉଚ୍ଚାଭିଳାଷୀ ଝିଅ, ଯିଏ ଜୀବନରେ ଆଗକୁ ବଢ଼ିବାକୁ ଚାହାନ୍ତି ଏବଂ ମହାନଗରର ସ୍ୱପ୍ନ ଦେଖନ୍ତି, ଆଉ ଯେଉଁ ସହରରେ ତାଙ୍କର ନିଜର ଫ୍ଲାଟ୍ ଥିବ, କାର୍ ଥିବ ଏବଂ ସମସ୍ତ ଆରାମଦାୟକ ଜିନିଷ ଥିବ। ସେଥିପାଇଁ ସେ ଏକ ଫ୍ଲାଟ୍ ବୁକ୍ କରିସାରିଛନ୍ତି, ଯାହା ପ୍ରତି ମାସରେ କିସ୍ତି ଦେବାକୁ ପଡ଼ିଥାଏ। କିସ୍ତି ଦେବା ପରେ ତାଙ୍କ ଖର୍ଚ୍ଚ ପୂରଣ କରିବାକୁ ତାଙ୍କ ପାଖରେ ଅଳ୍ପ କିଛି ଟଙ୍କା ବଞ୍ଚିଥାଏ। ପୂଜାଙ୍କୁ ଏହି ଫ୍ଲାଟ୍ ପାଇଁ ପୂରା 25 ବର୍ଷ ପାଇଁ କିସ୍ତି ଦେବାକୁ ପଡ଼ିବ। ଅନ୍ୟପକ୍ଷରେ ଡେପୁଟେସନରେ ଯାଇଥିବା ଆକାଶଙ୍କୁ କମ୍ପାନୀ 5 ବର୍ଷ ରହିବାକୁ ବାଧ୍ୟ କରିଛି। ତାଙ୍କ ପରିବାରର ଦାୟିତ୍ୱ ଏବଂ ଚାକିରିର ଅଭାବକୁ ଦୃଷ୍ଟିରେ ରଖି ଆକାଶ ବିଦେଶରେ ରହିବାକୁ ନିଷ୍ପତ୍ତି ନେଇଥିଲେ। ଦିନେ ଆକାଶ ପୂଜାଙ୍କୁ କହିଲେ, ପୂଜା ଶୁଣ, ଆଜି ଆମେ ଦୁହେଁ 35 ବର୍ଷର ପାଖାପାଖି ହେବା। ଆମେ ଦୁହେଁ ନିଜ ନିଜ ବାଧ୍ୟତାମୂଳକ ଜାଲରେ ଫସି ଯାଇଛନ୍ତି। ତୁମେ ମୋ ପାଇଁ, ଆମ ବିବାହ ପାଇଁ ତୁମର ଫ୍ଲାଟ୍ରୁ ବାହାରି ଆସ ଆଉ ମୋତେ ବିବାହ କର ଏବଂ ମୋ ସହିତ ବିଦେଶକୁ ଆସ। 25 ବର୍ଷ ପାଇଁ କିସ୍ତି ଦେବାର ଅର୍ଥ ହେଉଛି ଯେ ଆମେ ଦୁହେଁ 60 ବର୍ଷ ପର୍ଯ୍ୟନ୍ତ ଋଣ ଦେଇ ଚାଲିଥିବା, ଆଉ ଯେତେ ବର୍ଷ ପର୍ଯ୍ୟନ୍ତ ଠିକ୍ ଭାବରେ ରହିପାରିବା ନା ବଞ୍ଚିପାରିବା, ବଞ୍ଚିବା ବହୁ କଷ୍ଟକର ହୋଇପଡ଼ିବ। ଜୀବନର ଶେଷ ସମୟ ପର୍ଯ୍ୟନ୍ତ ଆମ ପରିବାର ଋଣଗ୍ରସ୍ତ ହୋଇ ରହିଥିବ, ଆଉ ଆମର ପରିବାରକୁ କେମିତି ଚଳାଇବ? ଆମର ଯଦି ଗୋଟାଏ ଛୁଆପିଲା ହୁଏ, ତେବେ ଏହାର ଲାଳନ ପାଳନ କେମିତି କରାଯିବ? ତୁମେ କ'ଣ ଭାବୁଛ, ତୁମେ ତୁମର ସାଧାରଣ ଜୀବନ ବଞ୍ଚିବାକୁ ସକ୍ଷମ ହେବ କି? ପୂଜା ଆକାଶକୁ କହିଲେ, ଯଦି ସେ ଚାକିରି ଛାଡ଼ି ତାଙ୍କୁ ବିବାହ କରି ବିଦେଶକୁ ଆସନ୍ତି, ତେବେ ଆକାଶଙ୍କୁ ତାଙ୍କ ଫ୍ଲାଟ୍ର କିସ୍ତି ଦେବାକୁ ପଡ଼ିବ। ଆକାଶ କିଛି ବୁଝିପାରନ୍ତି ନାହିଁ କ'ଣ କରିବାକୁ ହେବ। ସେ ଚାକିରି ଛାଡ଼ି ଭାରତକୁ ଆସିପାରିବେ ନାହିଁ କିମ୍ବା ପୂଜାଙ୍କୁ ତାଙ୍କ ଚାକିରି ଛାଡ଼ିବାକୁ କହିପାରିବେ ନାହିଁ। ଆକାଶ, ମୋର ସ୍ୱପ୍ନ ହେଉଛି ମହାନଗରରେ ମୋର ନିଜର ଫ୍ଲାଟ୍ ଥିବା ଦରକାର। ତୁମେ ଯଦି ମୋତେ ଆପଣାର କରିବାକୁ ଚାହୁଁଛ, ତେବେ ମୋର ସ୍ୱପ୍ନକୁ ଭାଙ୍ଗ ନାହିଁ। ନା ଆକାଶ, ନା, ମୁଁ କରିପାରିବି ନାହିଁ। ମୁଁ ମୋର ସ୍ୱପ୍ନକୁ ଭାଙ୍ଗିପାରିବି ନାହିଁ। ଉଭୟଙ୍କ ମଧ୍ୟରେ ଏକ ନୀରବତା ଖେଳିଯାଇଛି। ଉଭୟ ନିଜ ନିଜ ବିବାହ ବନ୍ଧନରେ ଥିବା ରିଙ୍ଗକୁ ଦେଖି ଚାଲିଛନ୍ତି। ଦାୟିତ୍ୱ ଏବଂ ଅଭିଳାଷାର ଦୁଇ ପାର୍ଶ୍ୱର ନୀରବତାର ମଧ୍ୟରେ ଗଭୀର ସମୁଦ୍ର ପ୍ରବାହିତ ହୋଇଯାଏ। Thank you ବନ୍ଧୁଗଣ। ଏ କାହାଣୀଟି ଆପଣଙ୍କୁ କେମିତି ଲାଗିଲା, ଏକ ଲାଇକ୍ ଏବଂ ସେୟାର କରନ୍ତୁ। ତା ସାଙ୍ଗକୁ ସବସ୍କ୍ରାଇବ୍ ଟିଏ କରିବା ପାଇଁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।